ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଅନୁଧ୍ୟାନ କରିଛି ବିଜେଡି ପ୍ରତିନିଧି ଦଳ। ସୋମବାର ପୂର୍ବାହ୍ନରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରା ଓ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ପ୍ରମୁଖ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ବନ୍ୟା ଯୋଗୁଁ ଚାଷଜମିରେ ହୋଇଥିବା କ୍ଷୟକ୍ଷତିର ସମ୍ପର୍କରେ ଚାଷୀମାନଙ୍କ ସହ ଆଲୋଚନା କରି ସ୍ଥିତିର ଆକଳନ କରାଯାଇଥିଲା।
ଆଜି ଆମେ ଟାଙ୍ଗୀ ବ୍ଲକର 5 ଗୋଟି ପଞ୍ଚାୟତ, ଯାହାକି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଅଛି, ସେ ଅଞ୍ଚଳ ବର୍ଷା ପାଇଁ ବହୁତ କ୍ଷୟକ୍ଷତି ହେଇଛି। ପ୍ରାୟ ସମସ୍ତ ଚାଷ ଜମି ବୁଡ଼ି ଯାଇଛି ଏବଂ ଚାଷ ଜମି କେବଳ ବୁଡ଼ିଛି ତା ନୁହେଁ, ଯେଉଁଠି ତଳି ପଡ଼ିଥିଲା ତଳି ନଷ୍ଟ ହେଇଛି, ଯେଉଁଠି ରୁଆ ହେଇଥିଲା ସେ ରୁଆ ମଧ୍ୟ ପାଣିରେ ପଶିକି ସେ ରୁଆ ବି ନଷ୍ଟ ହେଇଛି। ଆମେ ଏ ସମ୍ପର୍କରେ କଲେକ୍ଟରଙ୍କୁ କଥା ହେଇଛୁ।
ମୁଁ ସୁପ୍ରିୟା ଜେଠୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା।
ଆଜିର ଏଇ ଗସ୍ତ ସମ୍ପର୍କରେ, ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କର ଗସ୍ତ ଆପଣଙ୍କ ଅଞ୍ଚଳକୁ କ'ଣ ପାଇଁ ଥିଲା?
ଯେହେତୁ ବହୁତ ଦିନ ହେଲାଣି ବର୍ଷା ଲାଗି ରହିଛି, ଲୋକମାନଙ୍କର ଯେଉଁ ଜମିରେ ଯେଉଁ ରୁଆପୋତା କରିଥିଲେ ସବୁ ନଷ୍ଟ ହେଇଯାଇଛି। ସେଇ ପରିପ୍ରେକ୍ଷୀରେ ଆଜି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଆମର ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ଆମର ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏବଂ ଆମର ଜିଲ୍ଲାର ଯିଏ ସେକ୍ରେଟାରୀ ଅଛନ୍ତି ତାପସ ମହାନ୍ତି ଏବଂ ସମସ୍ତ ଆମର ବ୍ଲକ ସଭାପତି, ସମସ୍ତେ ଗୋଟେ RI team, ସମସ୍ତ ସରପଞ୍ଚ, ପାଖ ପଞ୍ଚାୟତର ସରପଞ୍ଚ, ସମସ୍ତ ଲୋକ ଏଇଠି ସବୁ ଭିଜିଟ୍ ଆମେ ଆସିଥିଲୁ। ସବୁ ବୁଲିକିନା ଦେଖିଲୁ ଏବଂ ଯାହା ଲୋକମାନଙ୍କର ସମସ୍ୟା ସବୁ ଥିଲା ତା'ର ତୁରନ୍ତ ସମାଧାନ ପାଇଁ ଆମର ଯେ ପୂର୍ବତନ ମନ୍ତ୍ରୀ ରହିଲେ ପ୍ରତାପ ଜେନା, ଆମର କଲେକ୍ଟରକୁ କହିଛନ୍ତି ଏବଂ PD ମହୋଦୟଙ୍କୁ ମଧ୍ୟ କୁହାଯାଇଛି। ବଡ଼ଚାଞ୍ଚ ପୋଖରୀରେ ଆମର ଗୋଟେ ପୋଖରୀ, ବଡ଼ ପୋଖରୀ ଅଛି, ଯେଉଁଟାକି ଦଳପୂର୍ଣ୍ଣ ହେଇକିନା ରହିଛି, ଖଜୁରିଆ ପୋଖରୀ, ସେଇଟା ପୁନରୁଦ୍ଧାର ହେଇପାରୁନଥିଲା। ଯାହା ହଉ, ପ୍ରତାପ ଜେନାଙ୍କର କଥାବାର୍ତ୍ତା ଯେଉଁ PDଙ୍କ ସହିତ ହେଲା, ଆମେ ଆଶା କରୁଛୁ ଏଇଟାର ତୁରନ୍ତ ସମାଧାନ ହୋଇଯିବ ବୋଲି। ବହୁତ ପ୍ରକାର ଯେଉଁ ସମସ୍ୟା ଅଛି ଲୋକମାନଙ୍କର, ସେଇଟା ନିଶ୍ଚିନ୍ତ ଭାବରେ ସମାଧାନ ହୋଇପାରିବ।
ଏହି ଅବସରରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାର ସହାୟତା ଯଥାଶୀଘ୍ର ପ୍ରଦାନ କରିବା ପାଇଁ ପ୍ରଶାସନ ସହ ଆଲୋଚନା କରାଯିବ ବୋଲି ନେତୃବୃନ୍ଦ କହିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତାପସ ମହାନ୍ତି, କଟକ ମହାନଗର କାର୍ଯ୍ୟକାରୀ ସଭାପତି ଜୟଦେବ ଜେନା, ରାଜ୍ୟ ସମ୍ପାଦକ ପ୍ରଦୀପ ଖୁଣ୍ଟିଆ, ଚିତ୍ତରଞ୍ଜନ ସାହୁ, ନିମାଇ ବିଶ୍ୱାଳ, ନିଶିତ କରଣ, ଜିଲ୍ଲା ଯୁବ ସଭାପତି ସ୍ମୃତିରଞ୍ଜନ ନାୟକ, ଜିଲ୍ଲା ପରିଷଦ ପ୍ରତିନିଧି ତୀର୍ଥାନନ୍ଦ ସୁବୁଦ୍ଧିରାୟ, ଟାଙ୍ଗୀ ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ଅଭିଳାଷ ସାହୁ, ରମାକାନ୍ତ ପାଣି, ପ୍ରଶାନ୍ତ ସାହୁ, ମହାସଂଘ ସମ୍ପାଦିକା ରଶ୍ମିତା ସାହୁ, ଟଗରାସାହି ୱାର୍ଡ ସଦସ୍ୟ ନୃସିଂହଚରଣ ନାୟକ, ଶିବରାମ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ନାୟକ, ମହେଶ୍ୱର ସିଂ, ସୁକାନ୍ତ ସିଂଙ୍କ ସମେତ କମିଟିର ବହୁ ସଦସ୍ୟ ସାମିଲ ହୋଇଥିଲେ। ନିରଞ୍ଜନ ମହାପାତ୍ରଙ୍କ report, A1 Odisha plus TV news.